ଯଦି ସବୁକିଛି ଠିକଠାକ ରହେ ତାହେଲେ ବିଦ୍ୟାଭାରତୀଙ୍କର ହେଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଏନେଇ ତଦନ୍ତକାରୀ ଟିମ୍ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ପ୍ରଶ୍ନ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି। ମାଳମାଳ ପ୍ରଶ୍ନ ରଖାଯାଇଛି। ବିଦ୍ୟାଭାରତୀଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ଡିଏଫଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଇଛି। ଯେଉଁ ପ୍ରଶ୍ନର ଉତ୍ତର ମିଳିଛି ସେ ଆଧାରରେ ମଧ୍ୟ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକଙ୍କର ମଧ୍ୟ ଛାନଭିନ ପଚରାଉଚରା କରିଛି ତଦନ୍ତକାରୀ ଟିମ୍ ଏବଂ ତାଙ୍କୁ ଘନ ଘନ ପ୍ରଶ୍ନ କରାଯାଇଛି। ବର୍ତ୍ତମାନ ସମୟରେ ବିଦ୍ୟାଭାରତୀ କେତେ ଠିକ୍ କହୁଛନ୍ତି, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଏ ପୁରା ଘଟଣାର ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତଦନ୍ତକାରୀ ଟିମ୍ ବିଦ୍ୟାଭାରତୀଙ୍କୁ ଆସନ୍ତାକାଲି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିପାରେ। ଏଥିପାଇଁ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ରାଜକିଶୋର, ଡିଏଫଓ ଏବଂ ରୋଷେୟାଙ୍କ ପରେ ବିଦ୍ୟାଭାରତୀଙ୍କର ପାଳି ଆସନ୍ତାକାଲି।
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଯେହେତୁ ଡିଏଫ୍ଓ ଏବଂ ରୁଷିଆଙ୍କର ଦୁଇ ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ସରିଛି ଆଉ ସେମାନଙ୍କୁ 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇଛି, ତାର ଯେଉଁ ଉତ୍ତର ଆସିଥିଲା ସେ ଉତ୍ତରକୁ ତର୍ଜମା କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ରେ ଯେଉଁ ଚାରିଜଣିଆ ସାଇବର ଏକ୍ସପର୍ଟ ଥିଲେ, ସେମାନେ ଏଇ ପ୍ରଶ୍ନର ଉତ୍ତରକୁ ତର୍ଜମା କରିଛନ୍ତି। ଗତ କାଲି ପାଖରୁ ଆଜି ପର୍ଯ୍ୟନ୍ତ ପୁରା ତର୍ଜମା କରିଛନ୍ତି। ତର୍ଜମା କରିବା ପରେ ଜଣାପଡ଼ିଛି ଯେ ଏଥିରେ ବିଦ୍ୟାଭାରତୀଙ୍କର କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ଅସ୍ପଷ୍ଟ ଉତ୍ତର ଥିଲା। ଯେତେବେଳେ ବିଦ୍ୟାଭାରତୀକୁ ପୂର୍ବରୁ ଜେରା କରାଯାଇଥିଲା, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା, ସେଥିରୁ ଜଣାପଡ଼ିଥିଲା ଯେ ଏଇଠି ଯେ ଡିଏଫ୍ଓ ଏବଂ ରୁଷିଆ ଏବଂ ବିଦ୍ୟାଭାରତୀ ଏ ତିନି ଜଣ ଭିତରେ କେଉଁଠି ନା କେଉଁଠି ଗୋଟେ ଅସ୍ପଷ୍ଟ ସୂଚନା ଆସୁଥିଲା। ତ ସେଇଥିରୁ ସ୍ପଷ୍ଟ ହେଇଥିଲା ଯେ ଆଜି ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ଆସନ୍ତାକାଲି ବିଦ୍ୟାଭାରତୀକୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇପାରେ। ଯଦି ତାହା ସମ୍ଭବ ହୁଏ ବା ଯଦି ତାହା ସବୁ ଠିକ୍ ରହେ, ତାହେଲେ ହୁଏତ ଆସନ୍ତାକାଲି ତାଙ୍କର ବିଦ୍ୟାଭାରତୀଙ୍କର ଟେଷ୍ଟ କରାଯାଇପାରେ ଲାଇ ଡିଟେକ୍ସନ୍। କିନ୍ତୁ ଯଦି ତାହା ନ ହୁଏ, ତାହେଲେ ଯାହା ଆମେ ସୂଚନା ନେଉଥିଲୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରୁଥିଲୁ ଏବଂ ବିଦ୍ୟାଭାରତୀଙ୍କ ପରିବାର ସହିତ ଆଲୋଚନା କରୁଥିଲୁ, ବିଦ୍ୟାଭାରତୀଙ୍କ ପରିବାର ତରଫରୁ ଯାହା କୁହାଯାଉଛି ଯେ ସେମିତି କିଛି ସୂଚନା ତାଙ୍କ ପାଖରେ ଆସିନାହିଁ। କିନ୍ତୁ ହୁଏତ ଆସନ୍ତାକାଲି ସକାଳେ ଆସିପାରେ, ହୁଏତ ଆଜି ଆସିପାରେ ସୂଚନା ଯେ ସେମାନଙ୍କୁ ଡକାଯାଇପାରେ, ଭୁବନେଶ୍ୱର ପର୍ଯ୍ୟନ୍ତ ଡକାଯାଇପାରେ। ତେଣୁ ଏମିତି କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ ଯେ ସେମାନଙ୍କ ଟେଷ୍ଟ କରାଯିବ ଆସନ୍ତାକାଲି କିମ୍ବା କରାଯାଇ ନପାରେ। କିନ୍ତୁ ଯଦି ଆପଣ ପ୍ରଶ୍ନକୁ ଦେଖିବେ, ଯଦି ଆପଣ ଡିଏଫ୍ଓଙ୍କ ପ୍ରଶ୍ନକୁ ଦେଖିବେ ଏବଂ ରୁଷିଆକୁ ପ୍ରଶ୍ନକୁ ଦେଖିବେ ଏବଂ ତାଙ୍କ ପରେ ତାଙ୍କର ଯେଉଁ ଉତ୍ତର ଆସିଛି, ସେ ଉତ୍ତରକୁ ଯେତେବେଳେ ତର୍ଜମା କରିଛି କ୍ରାଇମବ୍ରାଞ୍ଚ, ତର୍ଜମା କରିଛି କ୍ରାଇମବ୍ରାଞ୍ଚ, ତର୍ଜମା କଲା ପରେ ଜଣାପଡ଼ିଛି ଯେ ତା ଭିତରେ ନିଶ୍ଚିତ ଭାବେ ଅସ୍ପଷ୍ଟ ରହିଛି ବିଦ୍ୟାଭାରତୀଙ୍କ ଉତ୍ତର। ତ ବିଦ୍ୟାଭାରତୀଙ୍କ ଉତ୍ତର ଯେତେବେଳେ ଅସ୍ପଷ୍ଟ ରହୁଛି, ତ ନିଶ୍ଚିତ ଭାବେ ସେ ଚାହିଁବେ ଯେ ଡିଏଫ୍ଓଙ୍କୁ ପରୀକ୍ଷା କରିବା ପାଇଁ, ତାଙ୍କ ଲାଇ ଡିଟେକ୍ସନ୍ ପରୀକ୍ଷା କରିବା ପାଇଁ ଏବଂ ତାଙ୍କ ସହିତ ରୁଷିଆଙ୍କ ପରୀକ୍ଷା କରିବା ପାଇଁ। ଏବଂ ସେଇ ଦୁଇଟି ପର୍ଯ୍ୟାୟ ସରିଯାଇଛି। ତେଣୁ ଯେହେତୁ ଦୁଇଟି ପର୍ଯ୍ୟାୟ ସରିଯାଇଛି, ତାହେଲେ ନିଶ୍ଚିତ ଭାବେ ଗତକାଲି ଶନିବାର ସରିଛି, ଆଜି ହେଉଛି ରବିବାର ଛୁଟିର ଦିନ, ଆସନ୍ତାକାଲି ହେଉଛି ସୋମବାର। ତେଣୁ ଅଧିକ ସମ୍ଭାବନା ଅଛି ଯେ ଆସନ୍ତାକାଲି ତାଙ୍କର ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇପାରେ। କିନ୍ତୁ ସମ୍ଭାବନା ଯେଉଁ ଯେହେତୁ ରହିଛି ଅଧିକ, ତାପରେ ଆମେ ଯେହେତୁ ତାଙ୍କ ପରିବାର ସହିତ ଆଲୋଚନା କଲୁ, ପରିବାର ତରଫରୁ ହୁଏତ ସେମାନେ ମିଛ କହିଥାଇ ପାରୁଥାନ୍ତି, କିନ୍ତୁ ଯାହା ସମ୍ଭାବନା ଲାଗୁଛି ଯେ ଆସନ୍ତାକାଲି ନହେଲେ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବେ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। କିନ୍ତୁ ଏଇଠି ଦେଖନ୍ତୁ, ଏସ୍ଏଫ୍ର ମୃତ୍ୟୁର ଘଟଣା ପରେ
ଆସନ୍ତାକାଲି ହେଇପାରେ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଏବଂ ଏନେ ଆଶା କରାଯାଉଛି, ଯେହେତୁ ଡିଏଫଓଙ୍କର କରାଯାଇଛି, ରୋଷାଇଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି, ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି, ଜେରା କରାଯାଇଛି, ସବୁକୁ ମେଳ କରିବାକୁ ଚେଷ୍ଟା କରାଯିବ। ବିଦ୍ୟାଭାରତୀ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାକୁ ମଧ୍ୟ ଟେଷ୍ଟ କରିବାକୁ ଚାହିଁବେ ତଦନ୍ତକାରୀ ଟିମ୍। ବହୁତ ବହୁତ ଧନ୍ୟବାଦ, ରାଜକିଶୋରଙ୍କ ସହିତ ଆମେ ଆଲୋଚନା କରୁଥିଲେ।